ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 6 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ମାଦିଗୁଡ଼ା ଓ ଏହାର ଆଖପାଖ ଜଙ୍ଗଲରେ ବେଆଇନ ଭାବେ 50 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛକୁ ଅବକାରୀ ବିଭାଗ, ପୋଲିସ ଓ ବନ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ। ଗତ ମାସରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଜାର ହଜାର ଏକରରୁ ଅଧିକ ଜାଗାରେ ବେଆଇନ ଭାବେ ଚାଲିଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିଲା। ମୁନିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ବ୍ୟାପକ ଫୋର୍ସ ମୁତୟନ ସହିତ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ମୁନିଗୁଡ଼ାରେ 6 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ, ପୁଲିସ ପକ୍ଷରୁ ମିଳିତ ଭାବେ ଚଢ଼ଉ କରି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏହି ନଷ୍ଟ ହୋଇଥିବା ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ ପାଖାପାଖି 6 କୋଟି ଟଙ୍କା ବୋଲି କୁହାଯାଉଛି। ଅବକାରୀ ବିଭାଗ, ପୋଲିସ ପକ୍ଷରୁ ଏସବୁକୁ ନଷ୍ଟ କରାଯାଇଛି। ଗଣେଶ ପାତ୍ର ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗଣେଶ, କେମିତି ଏକର ଏକର ଜାଗାରେ ଗଞ୍ଜେଇ ଚାଷ କରାଗଲା, ଏତେ ବଡ଼ ବଡ଼ ଗଛ ହୋଇଗଲା?
ହଁ, ଦେଖନ୍ତୁ ମନୋଜ, ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମାଦିଗୁଡ଼ା ଗାଁ ତା ପାଖ ଅଞ୍ଚଳରେ ଥିବା ଜଙ୍ଗଲରେ ବେଆଇନ ଭାବେ ଲାଗିଥିବା ପ୍ରାୟ 50 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବଗାର, ପୋଲିସ ଓ ବନ ବିଭାଗ। ଆମେ ଯଦି ଦେଖିବା ଗତ ଇଏ ହଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆମେ ଦେଖିବା ଡିସେମ୍ବର ମାସରେ ପ୍ରାୟ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡାରୀ, ପଦ୍ମପୁର ଏଭଳି ଥାନା ଅଞ୍ଚଳରେ ପ୍ରାୟ 1000 ଏକରରୁ ଅଧିକ ଜାଗାର ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଥିଲା। ତଥାପି ଖବର ଆସିଲା ଆହୁରି କିଛି ଗଞ୍ଜେଇ ଚାଷ ରହିଛି, ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ଏବଂ ଯଦି ଦେଖିବା ଆଜିର ଏଇ ଯୋଉ ଗଞ୍ଜେଇ ଚାଷର ମୂଲ୍ୟ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ହବ। ଆମେ ଦେଖୁଛେ କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଏଇ ତିନିଟି ଜାଗାରେ ଯେତେବେଳେ ଅପହଞ୍ଚ ଜାଗା ରହୁଛି, ଜଙ୍ଗଲିଆ ଅଞ୍ଚଳ, ଏବଂ ଏ ଅଞ୍ଚଳକୁ ପ୍ରାୟତଃ ଯିବା ଆସିବାରେ ଅସୁବିଧା ରହୁଛି। ତେଣୁ ଏହାର ସୁବିଧା ନେଇକି ଗଞ୍ଜେଇ ମାଫିଆ ମାନେ ଏଠାରେ ଗଞ୍ଜେଇ ଚାଷ ଧୀରେ ଧୀରେ ବୃଦ୍ଧି ପାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଗଣେଶ ଏ ସମସ୍ତ ସୂଚନା ପାଇଁ।